ନମସ୍କାର, ଜୟ ଜଗନ୍ନାଥ। ମାଲକା କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ରେସିପି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ବହୁତ ବଢ଼ିଆ ରେସିପି। ଆଗରୁ ଗୋଟେ ଆପଣ ବାଇଗଣରେ ଚଟପଟା ଦେଖିଥିଲି ବହୁତ ଦିନ ଆଗରୁ, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଆରମ୍ଭ କରୁଥିଲି ଚ୍ୟାନେଲ୍ ମୋର, ସେତିକି ବେଳେ କରିଥିଲି। ଆଜି କିନ୍ତୁ ଆଉ ଗୋଟେ ପ୍ରକାର କରିଛି ବିନା ପିଆଜ ରସୁଣରେ। ସିଏ ବି ସେଇଟା ବିନା ପିଆଜ ରସୁଣରେ ହେଇଥିଲା, କିନ୍ତୁ ଏଇଟା କେମିତି କରିଛି ମୁଁ କରିସାରିଲିଣି ଅଲରେଡ଼ି, ଆଉ ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ବାଇଗଣ, ଗୋଟା ବାଇଗଣ, ଛୋଟ ଛୋଟ କଷି ବାଇଗଣରେ ହିଁ ହେଇଛି ଆଉ ବହୁତ ଟେଷ୍ଟି। କେମିତି ଗ୍ରେଭି କ'ଣ ବନେଇଛି, କେମିତି ହେଇଛି, ଖଟା ମିଠା ରାଗ ଚଟପଟା ପୁରା ମାନେ ସାଇଟ୍ ଆଇଟମ୍, ଆପଣ ଖାଇଲେ କଲେ ଘରେ ଜାଣିବେ। ଆଉ ମୁଁ ତ ଅସମ୍ଭାଳ, ମୋତେ ତ ଚଟପଟା ଜିନିଷ ବହୁତ ଟେଷ୍ଟି ଲାଗେ, ତେଣୁ କରିକି ମୁଁ ଆଗ ଖାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଗରମ ଗରମ ବି ଅଛି, ଇଏ ଟିକେ ଥଣ୍ଡା ହେଲେ ଗ୍ରେଭିଟା ଆଉ ଟିକେ ବସିଯିବ। ବହୁତ ବଢ଼ିଆ ହେଇଛି। ଅରୁଆ ସାଙ୍ଗରେ କିନା ଅରୁଆ ଭାତ ଡାଲମା ହେଇଥିବ, ସାଇଡ଼୍ରେ ଖଟା ଦରକାର ନାହିଁ। ବାଇଗଣ ଯଦି ଥିବ ଏମିତି କରିଦେବେ, ସାଇଡ଼୍ରେ ଆରାମସେ ଖାଇଦେବେ, ପାମ୍ପଡ଼ ଛାଣିଦେବେ, ବହୁତ ବଢ଼ିଆ। ତାହେଲେ ଚାଲନ୍ତୁ ରେସିପି କେମିତି ବନେଇଛି ଆପଣମାନେ ଦେଖି ନିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିନେବା, ଆଉ ଡେରି କରିବାନି। ଚାଲନ୍ତୁ ଏଥର। ଦେଖନ୍ତୁ, ମୁଁ ଏଇଠି ହାଫ୍ କେଜି ଉପରେ ହେବ କି ହାଫ୍ କେଜି ହେବ ବାଇଗଣ, ମୁଁ ସେମିତି ଗଣିକି ନେଇଯାଇଛି, ୱେଟ୍ କରିନି ତାକୁ। ଛୋଟ ଛୋଟ କଷି ବାଇଗଣ, ଯେଉଁଟାକି କଷି ବାଇଗଣ ହିଁ ବହୁତ ବଢ଼ିଆ ହେବ କରିବା ପାଇଁକା। ଆଉ ଏଇଠି ମୁଁ ବାଇଗଣକୁ ଅଲରେଡ଼ି ପାଣିରେ ପକେଇକି ରଖିସାରିଛି। ଆକୁ କାଟି ନେବା ଏଥର। କେମିତି କାଟିବା ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ବାଇଗଣର ମାନେ ଏତେ ଟେଷ୍ଟି ରେସିପି, ଯେଉଁଟାକି ପୁରା ସାଧାରେ ମୁଁ କରୁଛି ବିନା ପିଆଜ ରସୁଣରେ। ଦେଖନ୍ତୁ, ଏଠି ବାଇଗଣଟାକୁ ମୁଁ ପ୍ରଥମେ ଭୁଣ୍ଡିକି କାଟି ନେଉଛି। ଭୁଣ୍ଡି ଟିକେ ରଖିଲେ ସେଇଟା ଗୋଟା ହିଁ ରହିବ, କିନ୍ତୁ ଭୁଣ୍ଡି କାଟିଦେଲେ ସେଇଟା ପୁରା ମେଲିଯିବ ବାଇଗଣଟା କଲାବେଳକୁ। ଆକୁ ଯେମିତି କାକୁଡ଼ି କାଟନ୍ତି ସେମିତି ଆମେ ଚିରା ଲଗେଇଦେବା ଆଉ ଭିତରଟାକୁ ପୁରା ଚେକ୍ କରିବା, କାହିଁକିନା ବାଇଗଣରେ ସାଧାରଣତଃ ପୋକ ଥାଆନ୍ତି, କିନ୍ତୁ ମୁଁ ବାଛି ବାଛିକି ଆଣିଛି ତଥାପି। ଦେଖନ୍ତୁ, ଭିତର ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଛି। ଆକୁ ଏମିତି କାଟି ନେବା, ଆଉ ଗୋଟେ ମଧ୍ୟ ସେମିତି କାଟି ନେବା। ବାଇଗଣର ରେସିପି ତ ବାଇଗଣରେ ମାନେ ବାଇଗଣ ଭଜା, ବାଇଗଣ ଚଟଣି, ବାଇଗଣ ଚଟପଟା, ମୋତେ ତ ଖାସ୍ କରିକି ଚଟପଟା ଆଇଟମ୍ ବହୁତ ଭଲ ଲାଗେ। ତେଣୁକରି ମୁଁ ଏଇଟା ସାଧାରେ କରୁଛି, କାହିଁକିନା ଏଇଟା ସାଧାରେ ହିଁ ଭଲ ଲାଗିବ। ଆମର ଡାଲମା ହଉ, ଯେଉଁ ଗୁରୁବାର ହଉ, ସୋମବାର ହଉ, ସଂକ୍ରାନ୍ତି ହଉ, ଓଡ଼ିଆ ଘରରେ ତ ପ୍ରାୟ ସାଧା ଆଇଟମ୍, ସାଇଡ଼୍ ଆଇଟମ୍ ଯେଉଁଟାକି ଟିକେ ଖଟା ଫଟା ଚଟପଟା ହେଲେ ଭାତ ଖାଇ ହେଇଯାଏ। ସେମିତି ମୁଁ ଗୋଟେ ଡାଲମା କରିଥିଲି, ଡାଲମା ସାଇଡ଼୍ କରିବା ପାଇଁ ଏଇଟା ଗୋଟେ ବାଇଗଣରେ ଗୋଟେ କରୁଛି, ଯେଉଁଟାକି ଏଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ମୁଁ ଏଠି କାଟିଦେଲି ସବୁ ବାଇଗଣ, କାଟିକି ତାକୁ ପାଣିରେ ପକାଇ ରଖିଛି। ପାଣି ନ ପକାଇଲେ ବାଇଗଣ ସାଧାରଣତଃ ନାଲି ପଡ଼ିଯିବ, ମଞ୍ଜି ବାହାରିଯିବ। ସେମିତି ବି ବାଇଗଣ ସାଙ୍ଗେ ସାଙ୍ଗେ କାଟି ସାଙ୍ଗେ ସାଙ୍ଗେ କରନ୍ତି, ନହେଲେ ତା'ର ମଞ୍ଜି ବାହାରିଯାଏ। ଦେଖନ୍ତୁ, ସବୁତକ ବାଇଗଣ ମୁଁ କାଟି ନେଇଛି। ଏଥର ବାଇଗଣ ତ ରେଡ଼ି ହେଇଗଲା ଆମର। ଏଥର ତା ପାଇଁକା କିଛି ମସଲା କରିବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଚାରୁମଗଜ ମାନେ ବତୁରେଇକି ରଖିଛି, ଆଉ କଞ୍ଚା ଲଙ୍କା 3ଟି, ତାକୁ ଆମେ ବାଟି ନେବା ଭଲକି। ଆଉ ପୋସ୍ତକ 1 ଟେବୁଲ୍ ସ୍ପୁନ୍ ପୋସ୍ତକ ମଧ୍ୟ ମୁଁ ଦେଉଛି, ଯେଉଁଟାକି ତା'ର ଗ୍ରେଭିଟା ଏଇଟା ବନେଇବ। ଆଉ ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍ ପୁରା ଆପଣ ଡାଲଚିନି ଦେଇପାରିବେ, କିନ୍ତୁ ମୋ ଗୁଣ୍ଡ ଅଛି, ସେଇଠୁ ଗୁଣ୍ଡ ଟିକେ ଦେଇକି ଏକାଥରେ ବାଟି ଦେଉଛି। ଆକୁ ପୁରା ଚିକଣ କରିକି ବାଟି ନେଇକି ରଖିଦେବା। ଦେଖନ୍ତୁ, ପୁରା ଚିକଣ ହେଇକି ବଟା ହେଇକି ଥୁଆ ହେଇଯାଇଛି। ଆ ଦେହରେ ଆପଣ ଦହି ବି ମିଶାଇକି ବାଟି ପାରିବେ, ନହେଲେ ପଛରେ ଆଡ଼୍ କରିପାରିବେ। ବାଇଗଣଟାକୁ ଛାଣି ନେବା। ବାଇଗଣରେ ପାଣି ଥାଏ ସାଧାରଣତଃ। ତେଲ ପୁରା ଗରମ ଥିଲା, ମୁଁ ପୁରା କ୍ୟାମେରା ଦୂରକୁ ନେଇ ଆସିଲି, ଏତେ ଜୋରେ ମାନେ ତେଲ ଫୁଟିକି ବାହାରିଲା। ବାଇଗଣଟାକୁ ଓଲଟେଇ ଓଲଟେଇ ଛାଣିବେ, କାହିଁକିନା ଯେମିତି ଗୋଟା ବାଇଗଣ ଅଛି, ଭିତର କଞ୍ଚା ରହିଯିବ। ଭଲକି ଦେଖିକି ଛାଣି ନେବା ତାକୁ। ସିଝିଲେ ଏଥର ବାଇଗଣ ଅଲରେଡ଼ି ହେଇଗଲାଣି, ବାଇଗଣକୁ ପ୍ଲେଟ୍କୁ କାଢ଼ି ନେବା। ଭେଣ୍ଡିରେ ବି ଆପଣ ଏମିତି କରିପାରିବେ, ବାଇଗଣରେ ଯେମିତି ହେଉଛି ଭେଣ୍ଡିରେ ମଧ୍ୟ କରିପାରିବେ। ଭେଣ୍ଡିରେ ବି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକା। ଆଉ ବାକି ବାଇଗଣ ତକ ପକାଇ ନେବା। ଏବେ ଟିକେ ତେଲ ଟିକେ କମ୍ ଗରମ ଅଛି ଯେହେତୁ ପଡ଼ିଥିଲା, ତଥାପି ଛିଟକୁଛି। ଦେଖିକି ଯେତେବେଳେ ଛାଣିବେ ହୁସିଆର ଭାବେ ଛାଣିବେ, କାହିଁକିନା ହାତକୁ ତେଲ ଛିଟିଗଲେ ହାତ ଫୋଟକା ହେଇଯିବ, ଗରମ ତେଲ ଯେହେତୁ। ତାପରେ ଏଠି ମୁଁ କିଛି ତେନ୍ତୁଳି ବତୁରେଇ ନେଉଛି। ଯେତିକି ଖଟା ଆପଣଙ୍କୁ ଦରକାର ସେଇ ଅନୁସାରେ ତେନ୍ତୁଳି ମୁଁ ନେଉଛି। ଏତକ ବାଇଗଣ ମଧ୍ୟ କାଢ଼ିଦେବା ଛାଣିକି। ମୋର ଅଲରେଡ଼ି ସବୁତକ ବାଇଗଣ ଛଣା ସରିଗଲାଣି। ବହୁତ ସୁନ୍ଦର ଦେଖାଯାଉଛି ଛୋଟ ଛୋଟ ବାଇଗଣ।
ଏଇଟା ତ ମୋର ଏବେ ଯେହେତୁ କରୁଛି, କିନ୍ତୁ ଶୀତଦିନ ବାଇଗଣଟା ଆହୁରି ଟେଷ୍ଟି। ସେତେବେଳେ ବାଇଗଣଟା ମିଠା ଥାଏ, ଏବେ ବାଇଗଣଟା ଏତେ ମିଠା ନଥାଏ, ପୋକ ବେଶୀ ଲାଗିଯାଆନ୍ତି। ତାପରେ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଉଛି କରିବା ପାଇଁକା। 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍। ଆଉ ଏଠି ଦେଖନ୍ତୁ, ଫୁଟେଇବା ପାଇଁକା ପାନମଧୁରୀ, ଜିରା ଆଉ କଳା ଜିରା। ପାନମଧୁରୀ ହାଫ୍ ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍, କଳା ଜିରା ହାଫ୍ ଟେବୁଲ୍ ସ୍ପୁନ୍। ମୁଁ ଏ ତିନିଟାକ ଏକାଥରେ ତେଲରେ ବଘାରୁଛି, କାହିଁକିନା ଏଇଟା ତା'ର ବଘରାଟା ହିଁ ବାସ୍ନା ବହୁତ ବଢ଼ିଆ ଆଣେ ଆଉ ଟେଷ୍ଟି ମଧ୍ୟ ଲାଗେ। ୟାକୁ ଫୁଟିବା ପାଇଁ ଦେଇଦେବା। ଇଏ ଯେତେବେଳେ ତେଲରେ ଭାଜି ହେଇଯିବ, ତାପରେ ଆମର ଅଲଗା ଜିନିଷ ଆଡ଼୍ କରିବା। ହେଙ୍ଗୁ ହେଉଛି ବି ମେନ୍ ଜିନିଷ। ହେଙ୍ଗୁର ବାସ୍ନା କହିଲେ ନ ସରେ। ଯେହେତୁ ସାଧା ଆଇଟମ୍, ହେଙ୍ଗୁଟା ନିହାତି ଦରକାର। ହେଙ୍ଗୁ 2 ପିଞ୍ଚ ଆଉ କରିପତା 8ରୁ 10ଟା, ଯେଉଁଟାକି ଭୃସଙ୍ଗ ପତ୍ର, ତା'ର ବାସ୍ନା ମଧ୍ୟ ବଢ଼ିଆ, ତାକୁ ଆଡ଼୍ କରିବା। ତାପରେ ଆମର ଏଠି ତେନ୍ତୁଳି ପାଣିଟାକୁ ଆଡ଼୍ କରିଦେବା। ତେନ୍ତୁଳି ପାଣିଟା ଫୁଟିବାକୁ ଦେବା। ତା ସାଙ୍ଗରେ ଅଳ୍ପ ଟିକେ ହଳଦୀ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ ଗୁଡ଼ ଦେବା, କାହିଁକିନା ଟିକେ ଖଟା ମିଠା ରାଗ ଲୁଣ ସବୁ ରହିଲେ ସେଇଟା ଚଟପଟା ଲାଗିବ। ଏଇଟା ହେଇସାରିଲା ପରେ ଆପଣ ଚାହିଁଲେ ଏଥିରେ ଦହି, ଫ୍ରେଶ୍ ଦହି ନହେଲେ ମୋଟା ମୋଟା ଦହି ଆଡ଼୍ କରିପାରିବେ, ନହେଲେ ଗ୍ରେଭି ଦେଲାବେଳେ ଦହି ଆଡ଼୍ କରିବେ। କାହିଁକିନା ମୋତେ ଦହି ପସନ୍ଦ ନୁହଁ, ମୁଁ ଦହି ଖାଏନି, ସେଇଥିପାଇଁ ମୁଁ ଦହି ଆଡ଼୍ କରିନି। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣ ଦହି ଆଡ଼୍ କରିବେ। ଏଇ ଗ୍ରେଭିଟାକୁ ମୁଁ ଦେଇଦେଇଛି, ଯେଉଁ ବାଟିକି ରଖିଥିଲି ଚାରୁମଗଜ, ପୋସ୍ତକ, ଡାଲଚିନି ଆଉ କଞ୍ଚା ଲଙ୍କା। ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ଟିକେ ଫୁଟିଲା ମାନେ ବହଳ ହେଇ ଆସିବ। ଆପଣ ସେଇଥିରେ ହିଁ ଦହି ଆଡ଼୍ କରିକି ଫୁଟେଇ ଦେବେ, ଯେଉଁଟାକି ସେଇଟା କ୍ରିମି କ୍ରିମି ରହିବ। ଦହି ଯେଉଁମାନେ ଖାଉଥିବେ ତାଙ୍କୁ ଟେଷ୍ଟ ଲାଗିବ। ତାପରେ ଇଏ ଫୁଟିକି ଟିକେ ବହଳ ହେଇ ଆସିଲା ପରେ ଆମର ବାଇଗଣ ଗୁଡ଼ାକ ସବୁ ଛାଡ଼ିଦେବା। ଆକୁ ଆମେ 2 ମିନିଟ୍ ପାଇଁକା ପୁଣି କରିବା ପାଇଁକା ଦେବା, ଯେଉଁଟାକି ବାଇଗଣ ଦେହରେ ତା'ର ଗ୍ରେଭିଟା ପଶିବ ଆଉ ଟେଷ୍ଟ ବି ମଧ୍ୟ ରହିବ। ଆଉ ବାଇଗଣଟା ବି ତା ଭିତରେ ଟିକେ ସିଝିଯିବ। ବାଇଗଣ ତ ଅଲରେଡ଼ି ଛଣା ହେଇଛି, ସିଝି ଯାଇଛି, କିନ୍ତୁ ଗ୍ରେଭିଟା ପଶିବା ପାଇଁ ତାକୁ ଟିକେ ଫୁଟିବା ପାଇଁ ଦେବା 2 ମିନିଟ୍ ଖଣ୍ଡେ। ବାଇଗଣଟି ଟିକେ ଟିକେ ଦାବି ଦେବା, ବେଶୀ ଦାବିବେନି, ଯେହେତୁ ଗୋଟା ଭାଙ୍ଗିଯିବ। ଭିତରକୁ ବେଲି ଦେଲେ ସେ ତା'ର ଯାହା ଗ୍ରେଭି ଝୋଳ ତା ଦେହରେ ରହିଯିବ ପୁରା। ବାଇଗଣ ତ ସିଝି ଯାଇଛି ପୁରା, ଆଉ କିଛି ଦରକାର ନାହିଁ, ଆମର ଅଲରେଡ଼ି ହେଇ ଆସିଲାଣି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଆଉ କିଛି ଫ୍ରେଶ୍ ଧନିଆ ପତ୍ର କାଟିକି ତାକୁ ପକାଇଦେବା। ଏଥର ତ ମୋର ରେଡ଼ି ହେଇଗଲା ବାଇଗଣ ଚଟପଟା, ଯେଉଁଟାକି ମୁଁ ଆଗରୁ ଫାଷ୍ଟ ଫାଷ୍ଟ ଯେତେବେଳେ ଚ୍ୟାନେଲ୍ ଆରମ୍ଭ କରିଥିଲି, ସେତେବେଳେ ଆପଣଙ୍କୁ ଚଟପଟା ବି ଦେଖେଇଥିଲି ତେନ୍ତୁଳି ମୁଣ୍ଡ ରାଶିରେ, କିନ୍ତୁ ଆଜି ମୁଁ ଗ୍ରେଭିରେ ଦେଖାଉଛି। ବହୁତ ସୁନ୍ଦର ହେଇଛି, ଦେଖା ବି ଯାଉଛି ଯେମିତି, ଆପଣ ଘରେ କରି ଖାଇଲେ ବି ଲାଗିବ ସେମିତି। ଆପଣ କରିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ସାଇଟ୍ ଆଇଟମ୍, ସମସ୍ତେ ଭଲ ପାଇବେ ଖାଇବା ପାଇଁ। ମୋର ତ ଅଲରେଡ଼ି ହେଇଗଲା। ଆପଣ ଦେଖନ୍ତୁ, ମୁଁ କାଢ଼ିକି ବି ଦେଖାଉଛି। ବାଇଗଣ ଏବେ ଗରମ ଅଛି ଯେହେତୁ ଗ୍ରେଭି ଟିକେ ପତଳା ଅଛି। ଯେତେବେଳେ ଥଣ୍ଡା ହେଇ ଆସିବ, ସେତେବେଳେ ଧୀରେ ଧୀରେ ଗ୍ରେଭି ମୋଟା ହେଇଯିବ। ତେଣୁ ସେଇ ଅନୁସାରେ ଆପଣ ଗ୍ରେଭିଟାକୁ ପତଳା ରଖିବେ ଗରମ ବେଳେ, ନହେଲେ ପୁରା ଶୁଖିଲା ହେଇଯିବ। ଏଇ ଗ୍ରେଭିଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଏଥିରେ ପରଟା ଫରଟା ଲଗେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ପରଟା, ପୁରୀ, ରୁଟି ଯାହା ବି ଖାଇପାରିବେ। ମୋର ରେଡ଼ି ହେଇଗଲା। ତ ଏଥର ଆପଣମାନେ ଘରେ ବନାନ୍ତୁ, କେମିତି ହେଇଛି କମେଣ୍ଟସରେ ଜଣାନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ଶୀଘ୍ର ସବସ୍କ୍ରାଇବର କରିନିଅନ୍ତୁ। ବେଲ୍ ଆଇକନ୍ କରିବାକୁ ଭୁଲନ୍ତୁ ନାହିଁ। ନୋଟିଫିକେସନ୍ ବକ୍ସରେ ଆପଣ ବେଲ୍ ଆଇକନ୍ କରିଥିଲେ, ଅଲ୍ କରିଥିଲେ, ନୋଟିଫିକେସନ୍ ବକ୍ସରେ ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ଏଥର ରହିବା ନେକ୍ସଟ ଭିଡ଼ିଓ ପାଇଁକା। ଜୟ ଜଗନ୍ନାଥ।